ଆଜି ଡିଜିଙ୍କୁ ଭେଟିଲୁ। ଗତକାଲି ହ୍ୟୁମାନ୍ ରାଇଟ୍ କମିଶନ ଫୋରମ୍ ନାଁରେ ପିଜି କନଫରେନ୍ସ ହଲ୍ର ବୁକ୍ କରାହେଇଥିଲା, କିନ୍ତୁ ବେଆଇନ କାମ କରିକରି ସିଟିଜନ୍ ଫୋରମ୍ ସେଠି ଉପସ୍ଥିତ ରହିଲା। ଉପସ୍ଥିତ ରହିକରି ରାଷ୍ଟ୍ର ବିରୋଧୀ ଚର୍ଚ୍ଚା ଆଲୋଚନା କଲେ ଏବଂ ତାକୁ ଯେତେବେଳେ ପ୍ରତିବାଦ କଲେ ଦୁଇ ଜଣ ଯୁବକ, ଦୁଇ ଜଣ ଛାତ୍ର, ସେତେବେଳେ ତାଙ୍କୁ 50 ଜଣ ମିଶିକରି ନିର୍ଧୁମ ବାଡ଼େଇଲେ ଏବଂ ତାକୁ ପୋଲିସ ସପୋର୍ଟ କଲା ଏବଂ ପୋଲିସ ବି ବାଡ଼େଇବାରେ ମୁଖ୍ୟ ଭୂମିକା ଗ୍ରହଣ କଲା। ଏଇଟା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କେତେ ବିପର୍ଯ୍ୟସ୍ତ ସେଥିରୁ ପ୍ରମାଣିତ ହେଉଛି। ଏବେ ସୁଦ୍ଧା ସେ ବାଡ଼େଇଥିବା ଲୋକମାନଙ୍କର ବିରୁଦ୍ଧରେ ଆକ୍ସନ୍ ନିଆଯାଇ ନାହିଁ। ନିରପରାଧ ଯୁବକମାନଙ୍କର ବିରୁଦ୍ଧରେ ଆଟେମ୍ପ୍ଟ ଟୁ ମର୍ଡ଼ର ଭଳି କେସ୍ର ଦଫା ଲଗେଇକରି ଜେଲ୍ ଭିତରେ ରଖାହେଇଛି। ଏଇଟା ଦୁର୍ଭାଗ୍ୟଜନକ ବିଡ଼ମ୍ବନାର ବିଷୟ। ମୁଖ୍ୟମନ୍ତ୍ରୀ ତୁରନ୍ତ ୟାର ଉପରେ ଦୃଷ୍ଟି ରଖିକରି ଏ ଶାନ୍ତି ପ୍ରିୟ ରାଜ୍ୟକୁ ଅଶାନ୍ତ ପରିବେଶରୁ ରକ୍ଷା କରନ୍ତୁ, ସାମ୍ପ୍ରଦାୟିକ ବାତାବରଣ ନ ବିଗୁଡ଼ୁ ସେଥିପାଇଁ ଚେଷ୍ଟା କରନ୍ତୁ ଏବଂ ପୋଲିସକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ତୁରନ୍ତ ଆକ୍ସନ୍ ମୋଡ଼ରେ ଆସିକରି ନିରପେକ୍ଷ ତଦନ୍ତ କରିକରି ଯେଉଁମାନେ ଦୋଷୀ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ବିଷୟ ଡିଜିଙ୍କର ପାଖରେ ରଖିଲୁ ଏବଂ ଡିଜି ବିଶ୍ୱାସ ଦେଇଛନ୍ତି, ଭରସା ଦେଇଛନ୍ତି ଯେ ନିଶ୍ଚିତ ରୂପରେ ଆପଣଙ୍କର କହିବା ମୁତାବିକ ଆକ୍ସନ୍ କରାଯିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।